Welcome back to Tapan Jyoti Education. Class 10th ପିଲା, ଆଜି ତୁମମାନଙ୍କର ଆମେ ଡିସ୍କସନ୍ କରିବା ବୋର୍ଡ଼ ଏକ୍ଜାମ୍ର ଯେଉଁ ଇଂଲିଶ ଏକ୍ଜାମ୍ଟି, SLE ଏକ୍ଜାମ୍ଟି। ତମର ଆଜି ସେଇ ଯେଉଁ ତାର ଆମେ ଆଜି ସେଟ୍ ଏର ଡିସ୍କସନ୍ କରିବା 50ଟି MCQ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନେକ୍ସଟ ଭିଡ଼ିଓରେ ବି, ସି ଆଉ ଡି ତିନୋଟି ସେଟ୍ ଯାକ ଆସିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଲାଷ୍ଟ ବେଳକୁ ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର ରହିଲା, The postman was dash fellow. The postman was dash fellow. ଠିକ୍ ଅଛି, ଅପସନ୍ ଏ ରହିଲା ଥିନ୍ ଆଣ୍ଡ ଚେୟାରଫୁଲ୍, ବି ରହିଲା ଫ୍ୟାଟ୍ ଆଣ୍ଡ କାଇଣ୍ଡ, ସି ରହିଲା ଫ୍ୟାଟ୍ ଆଣ୍ଡ ଆମିଏବୁଲ୍, ଡି ରହିଲା ହନେଷ୍ଟ ଆଣ୍ଡ ଫେଥଫୁଲ୍। ତ ଅପସନ୍ ନମ୍ବର ସି ହେବ correct answer, fat and amiable. 2 number question ରହିଲା ଆମର, When is the Ziro festival? କ'ଣ ରହିଲା ନା, when is the Ziro festival held every year? ଠିକ୍ ଅଛି, ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି। 3 ନମ୍ବରର ଆନ୍ସର୍ ହେବ ଅପସନ୍ ନମ୍ବର ବି, ପଲ୍ୟୁଟାନ୍ସ। 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ option number C, the least little blemish. ଠିକ୍ ଅଛି, ତ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ସି, ପୋଲାଇଟ୍। ତାପରେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ରହିବ କେତେ? ବି, ଯେଉଁଟା ଅଛି ସିକ୍ସ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ରହିଲା। 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ରହିବ option number D, 3rd December 1984. 8 number କ୍ୱେଶ୍ଚିନ୍ର answer ରହିବ ଅପସନ୍ ଏ, 7 ଡେଜ୍। ଠିକ୍ ଅଛି, ତାପରେ 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ରହିବ ଅପସନ୍ ନମ୍ବର ସି, ମେଘାଳୟ। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ରହିଛି ଅପସନ୍ ନମ୍ବର ଡି, 60। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ରହିଛି ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ତିହାର। ତାପରେ 12 number question option number C ହେବ ବ୍ଲୋସ୍ ରେଡ୍। 13 ନମ୍ବର କ୍ୱେଶ୍ଚିନ୍ ରହିଛି ଅପସନ୍ ନମ୍ବର ସି ହେବ ରସେସ୍। 14 ନମ୍ବର କ୍ୱେଶ୍ଚିନ୍ ରହିଛି ଅପସନ୍ ସି ହେବ ମଦର। ଠିକ୍ ଅଛି, ଚାଲ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ରହିଛି ଏ, କମ୍ପ୍ୟୁଟର ଆଣ୍ଡ ମ୍ୟାଥମେଟିକ୍ସ। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ଜୁନ୍। 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅର୍ଡ଼ିନାରୀ ସଙ୍ଗ। ଠିକ୍ ଅଛି, ହାମିଲେ ଅର୍ଥ ଅର୍ଡ଼ିନାରୀ ସଙ୍ଗ। 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ option number B, the music of the solitary girl. 19 number question answer ହେବ option number C, when the rain come. ଠିକ୍ ଅଛି, ତ ଚାଲ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର ହେଲା, what mistake did Vicky commit in his life? ତ ଆନ୍ସର୍ ହେବ A, not wearing his helmet. 21 number question ରହିଛି ତମମାନଙ୍କର। 21 ନମ୍ବର କ୍ୱେଶ୍ଚିନ୍ ରହିଲା, according to C.F. Alexander, where were we find all trees? Answer ହେବ C, in the greenwood. 22 number କ୍ୱେଶ୍ଚିନ୍ର answer ହେବ option number C, the promote gain of knowledge. 23 number କ୍ୱେଶ୍ଚିନ୍ର answer ହେବ ଅପସନ୍ ନମ୍ବର 4। ଠିକ୍ ଅଛି, ଫୋର୍ଥ। ଏଇଟା ଯେ how many elephant were train of taking of part in bit? ଠିକ୍ ଅଛି, ଏଇଟା କେତେ ଜଣ ତମର 15 ଜଣ ଏଲିଫ୍ୟାଣ୍ଟ ଯାଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 4 ଜଣ ଇନ୍ ଏ ବିଟ୍ରେ ଯାଇଥିଲେ। ଠିକ୍ ଅଛି, 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିବ ସି, the old pleasant. 25 number question answer ହେବ C, give her some money. ଠିକ୍ ଅଛି, 26 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖି ନେବା, ଡି ହେବ କୋପେକ୍। ତାପରେ 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଲା B, the wise man. ତାପରେ 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଏ ରହିବ, ଯେଉଁଟା ଅଛି ତୁମଙ୍କର 200 ମାଇଲ୍ସ। ଠିକ୍ ଅଛି, 29 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିବ ସି, ସେର୍ଜି। 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିବ ବି, ୱାନ୍ ଇଭେଣ୍ଟ। 31 ନମ୍ବର କ୍ୱେଶ୍ଚିନ୍ ରହିଲା, if you hate ice dash. Answer ରହିବ ସି, ମେଲ୍ଟସ୍। 32 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିବ ଏ, ବ୍ରଷ୍ଟ। 33 ନମ୍ବର ଆନ୍ସର୍ ରହିବ ଏ, ନାଉନ୍। 34 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିବ ଏ, ଯେଉଁଟା ଅଛି ଇଜ୍। ଏଇଠି ଦେଇଛି କ'ଣ ତମମାନଙ୍କର ନା bread and butter. Bread and butter ଏଇଟା କ'ଣ ଗୋଟିଏ ଜିନିଷ ନା, ତ ଗୋଟିଏ ଜିନିଷ ପାଖରେ ଇଜ୍ ଲାଗିବ। 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଲା ବି। ଠିକ୍ ଅଛି, ତା ଦେଖିବା 37, 36 ନମ୍ବର। 36 ନମ୍ବର ରହିଲା C, complete of the verb. 37 number ରହିଲା ଏ। 38 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଲା C, broke into 29 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଏ, ଏଗନେଷ୍ଟ। ଠିକ୍ ଅଛି। 40 ନମ୍ବର, 39 ନମ୍ବର କ୍ୱେଶ୍ଚିନ୍ ଥିଲା ସେଇଟା ଏଗନେଷ୍ଟ। ତ 40 ନମ୍ବର କ୍ୱେଶ୍ଚିନ୍ ରହିଲା କମ୍ପାଉଣ୍ଡ। ଠିକ୍ ଅଛି। 41 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଲା ପ୍ଲେଇଙ୍ଗ। 42 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ରହିଲା ବି ହେଉଛି is. 43 number question answer ରହିଲା ଏ, ଯେଉଁଟା ଅଛି will get. ତାପରେ 44 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ରହିଲା B, he advise me the consult a doctor. 45 number question answer ରହିଲା ସି, ଯେଉଁଟା ରହିଛି ତୁମମାନଙ୍କର ଅନ୍। ତାପରେ ତୁମମାନେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିବ C, father said that the sunrise in the east. 47 number question answer ରହିବ option A, when the book return to the library. ଠିକ୍ ଅଛି। 48 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଲା ବି, ଆଟ୍। ତାପରେ 49 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଲା ସି, ପୋଷ୍ଟପୋନ୍। ତାପରେ 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଲା ଏ। ଫାଇନାଲି ତୁମମାନଙ୍କର ମୁଁ 50ଟି କ୍ୱେଶ୍ଚିନ୍ର MCQ discussion କରିସାରିଛି। ଆଶା କରୁଛି ତୁମମାନେ ସମସ୍ତଙ୍କର ଭଲ ମାର୍କ ଥିବ। ତ ତୁମମାନଙ୍କୁ କହିଥିଲି ଲାଷ୍ଟ ଗୋଟେ ଜିନିଷ ଦେଖେଇବାର ଅଛି, ସେଇଟା ଅଛି ତୁମମାନଙ୍କର ମ୍ୟାଥ୍ କ୍ୱେଶ୍ଚିନ୍ ପେପର୍। ଠିକ୍ ଅଛି, ମ୍ୟାଥ୍ କ୍ୱେଶ୍ଚିନ୍ ପେପର୍। ତ ଦେଖିନିଅ, ଏଇଟା ଅଛି ତୁମମାନଙ୍କର ମ୍ୟାଥ୍ କ୍ୱେଶ୍ଚିନ୍ ପେପର୍ 2025 କ୍ଲାସ୍ 6 HSC। ଠିକ୍ ଅଛି, ସେଟ୍ ଏ। ମୋ ପାଖରେ ଏ କ୍ୱେଶ୍ଚିନ୍ ପେପର୍ଟି ଅଛି। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆର ମଧ୍ୟ MCQ ତକ ଡିସ୍କସନ୍ କରିବା, 50ଟି MCQ ଆଉ ଏବଂ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ଏ ଭିଡ଼ିଓଟି ତୁମମାନଙ୍କ ସନ୍ଧ୍ୟା ସୁଦ୍ଧା ଆସିଯିବ। ତା ଭିତରେ ମୋର 5K subscriber complete କରିଦିଅନ୍ତୁ। ଠିକ୍ ଅଛି। ମୋ ଟାର୍ଗେଟ୍ ଅଛି 5K, ତ 5K subscribe complete କରିବ, ତୁମମାନଙ୍କ ଟାର୍ଗେଟ୍ ମଧ୍ୟ ନିଶ୍ଚୟ କମ୍ପ୍ଲିଟ୍ ହେବ। ଠିକ୍ ଅଛି। ଏଇ ଭିଡ଼ିଓଟି ଦେଖିଲେ ତୁମମାନଙ୍କର ମ୍ୟାଥ୍ରେ 50ରୁ 50। ଠିକ୍ ଅଛି। ବେଶୀ କନସେପ୍ଟ ଏବଂ 25 50 ମାର୍କ MCQ ମଧ୍ୟ ଡିସ୍କସନ୍ ହେବ। ଠିକ୍ ଅଛି। ତ ସାଙ୍ଗସାଥି ମଧ୍ୟ ବହୁତ ମାତ୍ରାରେ ସେୟାର କରି 5K subscriber complete କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।